ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ନୂଆ ସକାଳର ଆଶାରେ ପୁଣି ଥରେ ସ୍ୱାଗତ ଜଣାଏ। ପ୍ରତିଦିନ ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା କଥା ହେଉଥିବାରୁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଜଣାଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରତିଦିନର ବାକ୍ୟ ଆମ ପାଇଁ ଅତି ଜରୁରୀ ଅଟେ। ଇଏ ଆମ ପାଇଁ ଦୈନିକ ମାନ୍ନା ଅଟେ। ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କ ସହିତ ଆତ୍ମିକ ଭାବରେ କଥା ହେଉଛନ୍ତି, ବଳିଷ୍ଠ କରୁଛନ୍ତି। ମୁଁ ଧନ୍ୟବାଦ ଜଣାଏ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବି, ସେ ପ୍ରସଙ୍ଗଟି ହେଲା 12 ବର୍ଷର ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ 12 ବର୍ଷ ହୋଇଥିଲା, ସେମାନେ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଯାଉଛନ୍ତି। ଆପଣ ଦେଖିବେ ଲୂକ ତାର 2 ପର୍ବ 40 ଆଉ 41 ପଦ। ତାହାଙ୍କର ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ସମୟରେ ଜେରୁସାଲମକୁ ଯାଉଥିଲେ। ତାହାଙ୍କର 12 ବର୍ଷ ସମୟରେ ସେମାନେ ପର୍ବର ରୀତି ଅନୁସାରେ ସେଠାକୁ ଯାତ୍ରା କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ 12 ବର୍ଷ ବୟସ ହେଇଛି, ସେମାନେ ରୀତି ଅନୁସାରେ ଜେରୁସାଲମକୁ ଯାତ୍ରା କରୁଛନ୍ତି। ପ୍ରତି ଯିହୁଦୀମାନେ ବର୍ଷକୁ ସେମାନେ 3 ଥର ଜେରୁସାଲମକୁ ଯାଆନ୍ତି ପର୍ବ ପାଳନ କରିବା ପାଇଁ। ଗୋଟେ ହେଉଛି ପାସଓଭର ପର୍ବ, ଦ୍ୱିତୀୟ ହେଉଛି ପେଣ୍ଟିକଷ୍ଟ ପର୍ବ, ଆଉ ତୃତୀୟଟି ହେଉଛି ଫିଷ୍ଟ ଅଫ୍ ଟାବର୍ନିକଲ। ଏ ତିନୋଟି ପର୍ବ ପାଳନ କରିବା ପାଇଁ ସେମାନେ ପ୍ରତିବର୍ଷ ଯାଆନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12 ବର୍ଷ ହେଇଥିଲା, ସେ ସମୟରେ ସେମାନେ ଯାଉଛନ୍ତି ନିସ୍ତାର ପର୍ବ ପାଳନ କରିବା ପାଇଁ। ପ୍ରଭୁ ଯୀଶୁ ସମସ୍ତ ଗଲେ। ଆଉ ଗଲା ପରେ କ'ଣ ହେଉଛି ତାହା ମୁଁ କହିବା ପାଇଁ। ସେତେବେଳେ ଯୀଶୁଙ୍କୁ 12 ବର୍ଷ ହେଇଥିଲା। ମୁଁ ଆପଣଙ୍କ ପାଇଁ ପଢ଼ିବା ପାଇଁ ଚାହେଁ 46 ଆଉ 47 ପଦ। 3 ଦିନ ପରେ ସେମାନେ ତାହାଙ୍କୁ ମନ୍ଦିରରେ ପାଇଲେ। ସେ ପଣ୍ଡିତମାନଙ୍କ ସଙ୍ଗରେ ବସି ସେମାନଙ୍କ କଥା ଶୁଣୁଥିଲେ ଓ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ। ଆଉ ଯେତେ ଲୋକ ତାହାଙ୍କ କଥା ଶୁଣୁଥିଲେ, ସମସ୍ତେ ତାହାଙ୍କର ବୁଦ୍ଧି ଓ ଉତ୍ତରରେ ଆଚମ୍ବିତ ହେଉଥିଲେ। ଏ ସ୍ଥାନରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଜୋସେଫ ଆଉ ମରିୟମ ଜେରୁସାଲମକୁ ଯାତ୍ରା କରିଛନ୍ତି। ଆଉ ଭିଡ଼ ମଧ୍ୟରେ ସେମାନେ ଭାବୁଛନ୍ତି ସେମାନେ ଫେରିବା ସମୟରେ ଯୀଶୁ ସେମାନଙ୍କ ସହିତ ଫେରି ଆସିଛନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଠି ରହିଯାଇଛନ୍ତି। 3 ଦିନର ଯାତ୍ରା ଅତିକ୍ରମ କଲା ପରେ ଦେଖୁଛନ୍ତି ଯେ ଯୀଶୁ ନାହାନ୍ତି। ସେମାନେ ଫେରି ଆସିଲେ, ପୁଣି ଯୀଶୁଙ୍କୁ ମନ୍ଦିରରେ ଦେଖା ପାଇଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ଥାନରେ ବସି ପଣ୍ଡିତମାନଙ୍କ କଥା ଶୁଣୁଥିଲେ ଆଉ ପ୍ରଶ୍ନ ପଚାରୁଥିଲେ 12 ବର୍ଷ ବୟସରେ, ଆଉ ସମସ୍ତେ ଆଚମ୍ବିତ ହେଉଥିଲେ। ଆଜି ଏ ପ୍ରସଙ୍ଗ କହିବାର ଉଦ୍ଦେଶ୍ୟ କ'ଣ ଯେ ଭାରତରେ ଏ ପ୍ରକାର କଥା ଗୁଡ଼ାକ କୁହନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁଆଡ଼େ ଭାରତକୁ ଆସିଥିଲେ, ଭାରତର ପଣ୍ଡିତମାନଙ୍କଠାରୁ ଶିଖିଲେ, ସେ ପୁରୀକୁ ଆସିଥିଲେ, ସେ ଅନେକ ମନ୍ଦିରକୁ ଗଲେ, ମଠକୁ ଗଲେ, ଏଇଠି ଆସିଥିଲେ, ସେଇଠି ଆସିଥିଲେ। ଏ ପ୍ରକାର କାଳ୍ପନିକ ପୁସ୍ତକ ଅନେକ ଲେଖାଯାଇଛି। ଏହା କହିବା ପାଇଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାରତରେ ଆସି ଜ୍ଞାନ ଅର୍ଜନ କଲେ, ବିଦ୍ୟା ଅର୍ଜନ କଲେ, ଆଉ ଆଶ୍ଚର୍ଯ୍ୟ କର୍ମ କରିବା ଶକ୍ତି ପ୍ରାପ୍ତ ହୋଇ ସେ ବାହୁଡ଼ି ଗଲେ ବୋଲି ଏ ପ୍ରକାର କଥା ମଧ୍ୟ ବେଳେବେଳେ କୁହାଯାଏ। ଏଇଟା ଶୁଣିଲେ ଆପଣଙ୍କୁ ହସ ଲାଗୁଛି ନା ନାହିଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି 12 ବର୍ଷ ବୟସରେ ପଣ୍ଡିତମାନଙ୍କୁ ପାଣି ପିଆଇ ଦେଉଛନ୍ତି, ସେ ପ୍ରଶ୍ନ ପଚାରିଲେ ଉତ୍ତର ଦେଇପାରୁନାହାନ୍ତି, ସେ ଯୀଶୁ କାହିଁକି ଭାରତକୁ ଆସିବେ? ଯାହାଙ୍କ ଜନ୍ମ ସମୟରେ ପୂର୍ବ ଦେଶର ପଣ୍ଡିତ କୁହାଯାଉଛି, ଭାରତର ବି ହେଇଥିବେ, ଯେ ପୂର୍ବ ଦେଶର ପଣ୍ଡିତମାନେ ତାଙ୍କୁ ପ୍ରଣାମ କରିବାକୁ ଯାଇଛନ୍ତି ଶିଶୁ ଯୀଶୁଙ୍କୁ। ଆଉ ସେଇ ଯୀଶୁ କ'ଣ ଭାରତକୁ ଆସିବେ ପୁଣି ଶିଖିବା ପାଇଁ? ଆଉ ଆପଣ ଦେଖନ୍ତୁ, ଯୀଶୁଙ୍କର କୋଉ ଶିକ୍ଷା ଭାରତର ପଣ୍ଡିତମାନଙ୍କ ଶିକ୍ଷା ସହିତ ମିଶୁଛି? ଯୀଶୁଙ୍କର ଜୀବନ ସମାଜ ସହିତ ମିଶୁଛି କି? ଚରିତ୍ର, ସ୍ୱଭାବ, ଗୁଣାବଳୀ କିଛି ନାହିଁ। ଏଇଟା ଯୀଶୁ ଈଶ୍ୱର ଅଟନ୍ତି, ଅନନ୍ୟ ଅଟନ୍ତି। ଆଉ ସେ 12 ବର୍ଷ ବୟସରେ ପଣ୍ଡିତମାନଙ୍କ ସହିତ ବସି ଆଲୋଚନା କରୁଛନ୍ତି, ଆଉ ପ୍ରଭୁ ଯୀଶୁ ଯାହା ପଚାରୁଛନ୍ତି ସେମାନେ ଉତ୍ତର ମଧ୍ୟ ଦେଇପାରୁନାହାନ୍ତି। ଆଉ ପ୍ରଭୁ ଯୀଶୁ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଭାରତର କୋଉ ପଣ୍ଡିତ ସେ ପ୍ରକାର କରିଛନ୍ତି? କୋଉ ବାବା ସେ ପ୍ରକାର କରିଛନ୍ତି ଯେ ଜଳକୁ ଦ୍ରାକ୍ଷାରସ କରିଛନ୍ତି, 5 ରୋଟି 2 ମାଛରେ 5000 ଉର୍ଦ୍ଧ୍ୱ ଲୋକମାନଙ୍କୁ ଖାଇବାକୁ ଦେଇଛନ୍ତି, 4 ଦିନର ମଢ଼ା ଲାଜରକୁ ଜୀବନ ଦେଇଛନ୍ତି, 38 ବର୍ଷ ରୋଗୀକୁ ସୁସ୍ଥ କରିଛନ୍ତି, ଯେ ବିଛଣାରେ ପଡ଼ି ସଢ଼ୁଛି ତାକୁ କହିଲେ ଉଠ, ଖଟିଆ ଘେନି ଚାଲ। ଯୀଶୁଙ୍କର ବସ୍ତ୍ର ଛୁଇଁକି 12 ବର୍ଷର ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ସେ ସୁସ୍ଥ ହେଉଛି। ଯୀଶୁଙ୍କର ପଦେ କଥାରେ ଝଡ଼ ଶାନ୍ତ ହେଇଯାଉଛି। କିଏ କାହାଠାରୁ ଯୀଶୁ ଏସବୁ ଶିଖିଲେ? ଭାରତର କେଉଁ ଗୁରୁଠାରୁ, କେଉଁ ପଣ୍ଡିତ ଠାରୁ ଶିଖିଲେ? ପ୍ରିୟ ବନ୍ଧୁ, କହିବା ପାଇଁ ଅନେକ କଥା ଲୋକମାନେ କୁହନ୍ତି, କିନ୍ତୁ ବାସ୍ତବତା ଏହା ଅଟେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାରତକୁ କେବେ ଆସିନାହାନ୍ତି, ଆସିବାର ଆବଶ୍ୟକ ବି ନଥିଲା। କିନ୍ତୁ ଭାରତର ଲୋକମାନେ ସତ୍ୟ ଜାଣିବା ପାଇଁ ଚାହୁଁଥିଲେ, ସତ୍ୟାନ୍ୱେଷୀ ଥିଲେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ତାଙ୍କର ଜଣେ ଶିଷ୍ୟଙ୍କୁ ଭାରତକୁ ପଠାଇଲେ, ଯାହାଙ୍କ ନାମ ଥୋମା। ଏହା କାଳ୍ପନିକ ନୁହେଁ, କାରଣ ତାଙ୍କର ସମାଧି ମଧ୍ୟ ଭାରତରେ ଅଛି, ଆମ ଦେଶରେ ତାଙ୍କର ସମାଧି ଅଛି। ତେଣୁ ଏହା କାଳ୍ପନିକ ନୁହେଁ। ପ୍ରଭୁ ଯୀଶୁ ଆସିନାହାନ୍ତି, ଯୀଶୁଙ୍କ ଶିଷ୍ୟ ଆସିଥିଲେ, ଆଉ ତାହାଙ୍କୁ ଆମ ଦେଶରେ ହତ୍ୟା ବି କରାଯାଇଛି। ପ୍ରଭୁ ଯୀଶୁ ଆସିନାହାନ୍ତି। ମୁଁ କହିବା ପାଇଁ ଚାହେଁ, 12 ବର୍ଷର ଯୀଶୁ ଯେ ପଣ୍ଡିତମାନଙ୍କର ମୁଖ ବନ୍ଦ କରିଦେଉଛନ୍ତି, ପ୍ରଶ୍ନ ପଚାରିଲେ ଉତ୍ତର ସେମାନେ ଦେଇପାରୁନାହାନ୍ତି, ସେ ଯୀଶୁ ଭାରତକୁ କାହିଁକି ଆସିବେ? କିନ୍ତୁ ଭାରତୀୟମାନେ ସତ୍ୟ ଅନ୍ୱେଷଣ କରୁଥିବାରୁ ପ୍ରଭୁ ତାଙ୍କର ଜଣେ ପ୍ରେରିତ ଶିଷ୍ୟଙ୍କୁ ପଠାଇଲେ, ସେ ହେଉଛନ୍ତି ଥୋମା। ସେ ଭାରତକୁ ଆସିଥିଲେ। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମହାନ ପରମେଶ୍ୱର, ସତ୍ୟ ପରମେଶ୍ୱର, ବାସ୍ତବ ପରମେଶ୍ୱର, ତାଙ୍କୁ ଗ୍ରହଣ କରନ୍ତୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ, ତାଙ୍କ ଶିକ୍ଷା, ତାଙ୍କ ଚରିତ୍ର ଅନନ୍ୟ ଅଟେ, କାରଣ ସେ ଈଶ୍ୱର ଅଟନ୍ତି। ଆମ ଦେଶରେ ଲୋକମାନେ ମଣିଷମାନଙ୍କୁ ଈଶ୍ୱର ଆଖ୍ୟା ଦିଅନ୍ତି, କିନ୍ତୁ ଜଣେ ଈଶ୍ୱର ମନୁଷ୍ୟ ଭାବରେ ଜଗତକୁ ଆସିଥିଲେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କୁ ଗ୍ରହଣ କରନ୍ତୁ, ସତ୍ୟତାକୁ ଗ୍ରହଣ କରନ୍ତୁ। ଅଧିକ ସତ୍ୟତା ଜାଣିବା ପାଇଁ ଚାହାନ୍ତି, ବାଇବଲ ପଢ଼ନ୍ତୁ। ବାଇବଲ ବାହାରେ ଇଆଡ଼ୁ ସିଆଡ଼ୁ ଗୁଡ଼େଇ ପୁସ୍ତକ ପଢ଼ି ଆପଣ ଭ୍ରମିତ ହେବାର ଆବଶ୍ୟକ ନାହିଁ। ଆପଣ ଯେକୌଣସି ଶିକ୍ଷା ଶୁଣୁଛନ୍ତି, ବାଇବଲ ସହିତ ଟାଲି କରି ଦେଖନ୍ତୁ। ଯଦି ବାଇବଲ ସହିତ ତାହା ମିଳିତ ହେଉନାହିଁ, ତାହେଲେ ମନେ ରଖିଥାନ୍ତୁ ତାହା କାଳ୍ପନିକ ଅଟେ, ସତ୍ୟତା ନୁହେଁ। ପ୍ରିୟ ବନ୍ଧୁ, ମୁଁ ଆପଣ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାପରେ ଗଲେ, ଆଉ କ'ଣ କଲେ ସେ? ଲେଖାଯାଉଛି ଲୂକ ତାର 2 ପର୍ବ ତାର 51 ଆଉ 52 ପଦ। ପରେ ସେ ସେମାନଙ୍କ ସାଙ୍ଗରେ ବାହୁଡ଼ି ନାଜରିତକୁ ଆସିଲେ ଓ ସେମାନଙ୍କର ବଶୀଭୂତ ହୋଇ ରହିଲେ। ପୁଣି ତାହାଙ୍କ ମାତା ଏ ସମସ୍ତ କଥା ସାବଧାନ ରୂପେ ଆପଣ ହୃଦୟରେ ରଖିଲେ। ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ତତ୍ପରେ କ'ଣ ଲେଖାଯାଉଛି 3 ପର୍ବ ତାର 23 ପଦରେ? ଯୀଶୁ କାର୍ଯ୍ୟ ଆରମ୍ଭ କରିବା ସମୟରେ ତାହାଙ୍କର ପ୍ରାୟ 30 ବର୍ଷ ବୟସ ହୋଇଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ 12 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ରହିଲେ ସେଇଠି। 30 ବର୍ଷ ବୟସରେ ସେବା କାର୍ଯ୍ୟ ପୁଣି ଆରମ୍ଭ କଲେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, 12 ବର୍ଷର ଯୀଶୁ ଅଲୌକିକ ଅଦ୍ଭୁତ ତାଙ୍କ ଶିକ୍ଷା, ସେ କାହିଁକି ଭାରତକୁ ଆସିବେ? କିନ୍ତୁ ଭାରତକୁ ପ୍ରେମ କରୁଥିବାରୁ, ତାଙ୍କ ଜଣେ ଶିଷ୍ୟଙ୍କୁ ପଠାଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କ ନାମରେ ପ୍ରଶଂସା ହଉ। ସେ ଭାରତକୁ ପ୍ରେମ କରନ୍ତି, ଭାରତୀୟମାନଙ୍କୁ ପ୍ରେମ କରନ୍ତି। ସେମାନେ ଯେପରି ସତ୍ୟ ଜାଣିବେ, ଉଦ୍ଧାର ପ୍ରାପ୍ତ ହେବେ, ତେଣୁ ତାଙ୍କ ଶିଷ୍ୟଙ୍କୁ ପଠାଇଲେ। ସେ ଶିଷ୍ୟ ଆସି କ'ଣ କହିଲେ? ଯୀଶୁ ପଥ, ସତ୍ୟ ଓ ଜୀବନ ଅଟନ୍ତି, ଏହା ଜଣେଇଲେ। କାରଣ ଆମର ଭାରତର ଲୋକମାନେ ସତ୍ୟାନ୍ୱେଷୀମାନେ, କେମିତି ଉଦ୍ଧାର ପାଇବେ ତାହା ଖୋଜି ବୁଲୁଛନ୍ତି, ବାସ୍ତବ ଈଶ୍ୱର କିଏ ତାହା ଖୋଜି ବୁଲୁଛନ୍ତି। ତାହା ଜଣାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟଙ୍କୁ ଭାରତକୁ ପ୍ରେରଣ କରିଥିଲେ। ତାଙ୍କ ନାମର ଧନ୍ୟବାଦ ହଉ, ତାଙ୍କ ନାମର ଗୌରବ ହଉ। ପ୍ରଭୁ ମହିମା ପାଆନ୍ତୁ ଏ ଶିକ୍ଷା ଦ୍ୱାରା। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ, ଆପଣ ଆମ ଦେଶକୁ ପ୍ରେମ କରନ୍ତି, ପୁଣି ଆମ ଦେଶ କି ପ୍ରକାର ଉଦ୍ଧାର ପ୍ରାପ୍ତ ହେବ, ସତ୍ୟତା ଜାଣିବ, ଏଥି ନିମନ୍ତେ ପ୍ରଭୁ ଆପଣଙ୍କ ପୁତ୍ରଙ୍କର ପ୍ରଭୁ ସ୍ୱର୍ଗାରୋହଣ ପରେ ପ୍ରଭୁ ଆପଣଙ୍କର ମନୋନୀତ ଶିଷ୍ୟ ଥୋମାଙ୍କୁ ଆପଣ ଭାରତକୁ ପଠାଇଥିଲେ। ଧନ୍ୟବାଦ ଦେଉଛି ପ୍ରଭୁ, ଆମ ଦେଶକୁ ପ୍ରେମ କରୁଥିବାରୁ। ଧନ୍ୟବାଦ ଦେଉଛି ପ୍ରଭୁ, ଆମ ଦେଶ ପ୍ରତି ଆପଣଙ୍କର ଦୟା ଥିବାରୁ। ପ୍ରଭୁ, ଅନୁଗ୍ରହ କର, ଆମ ଦେଶବାସୀ ଯେପରି ସତ୍ୟତା ଜାଣିବେ, ସତ୍ୟ ପଥରେ ଚାଲିବେ, ଉଦ୍ଧାର ପ୍ରାପ୍ତ ହେବେ, ଏଥିପାଇଁ ସାହାଯ୍ୟ କର। ଧନ୍ୟବାଦ ଦେଉଛି ପ୍ରଭୁ, ଏ ସମସ୍ତ ବିଷୟ ବାଇବଲରେ ଲିଖିତ କରିଥିବାରୁ। ଆଦର ମହିମା ଆପଣଙ୍କୁ ଦିଏ। ପୁଣି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।